ମଥୁରା ହାଟକୁ ଦଧି ବିକି ଗଲେ, ନୀତି ମାଗୁଥାଉ ଘାଟ ରେ କାଳିଆ ସୁନା।
ପ୍ରତିଯୋଗୀମାନେ ଏତେ ପରିଶ୍ରମ କରିଛନ୍ତି, ତାହେଲେ ଆସନ୍ତୁ ଦେଖିବା ସେମାନଙ୍କ ପରିଶ୍ରମ କ'ଣ ଫଳ ଆଣିଦେବ। ମାନେ ପରବର୍ତ୍ତୀ ପରଫର୍ମାନ୍ସ ଦେଖିବା। ଆଉ ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସୁଛନ୍ତି ଜୁନିୟର ଟିମ୍ରୁ ଅଳଙ୍କୃତା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ, ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ। ମଥୁରା ହାଟକୁ ଦଧି ବିକି ଗଲେ, ନୀତି ମାଗୁଥାଉ ଘାଟ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୋ ଲାଗି ଗୋପ ଦାଣ୍ଡ ମନାରେ।
ବାପରେ, ଚତୁର୍ଥ ଗାଲା ରାଉଣ୍ଡର ପ୍ରଥମ କମ୍ପ୍ଲିଟ୍ ଷ୍ଟାଣ୍ଡିଂ ଓଭେସନ୍। ଦୁଇଟି ଟିମ୍, ଗେଷ୍ଟ ଜଜ୍, ଜଜେସ୍ ସମସ୍ତଙ୍କ ତରଫରୁ ଷ୍ଟାଣ୍ଡିଂ ଓଭେସନ୍। ଆଉ କମେଣ୍ଟ ଶୁଣିବା ଦରକାର ନା? ଦରକାର ଟିକେ ନା? ଦେଖ, ବାସ୍ ଆମ ପିଲାମାନେ କେବେ ଶାନ୍ତି ହୁଅନ୍ତିନି, କାହିଁକିନା ସେ ଆହୁରି ଇମ୍ପ୍ରୁଭ୍ କରିବେ। ସେଥିଲାଗି ଆମେ କମେଣ୍ଟ ବି ଶୁଣିବୁ, ବଟ୍ ଆମେ ଏକ୍ସପେକ୍ଟ କରିପାରୁଛୁ କ'ଣଟା ହେବ, ବଟ୍ ଆମେ ଶୁଣିବା ତାପରେ ବି। ଓକେ, ସୂର୍ଯ୍ୟମୟୀ।
ଅଳଙ୍କୃତା, ଯଦି ମୁଁ କଣ୍ଟେଷ୍ଟାଣ୍ଟ ଥାଆନ୍ତି ନା, ମୁଁ ତମଠୁ ଡରିଥାନ୍ତି ଆକ୍ଚୁଆଲି। ଆର ଆଗ ରାଉଣ୍ଡରେ ତମେ ଭରତନାଟ୍ୟମ କଲ, ସେଇଟା ବି ଅଥେଣ୍ଟିକ୍ ଭରତନାଟ୍ୟମ କଲ। ଆଉ ଆଜି ଗୋଟି ପୁଅ, ଅଥେଣ୍ଟିକ୍ ଗୋଟି ପୁଅ, ଯେଉଁ ଷ୍ଟେପ୍ସ ଗୁଡ଼ା ଆମେ ୟୁଟ୍ୟୁବରେ ଦେଖିଛୁ କି ମାନେ ଲାଇଭ୍ ବହୁତ କମ୍ ଦେଖିବା ପାଇଁ ମିଳେ, କିନ୍ତୁ ଗୋଟି ପୁଅଟା କ'ଣ, ପୁଅମାନେ ଝିଅ ବେଶ ହେଇକି ଡାନ୍ସ କରନ୍ତି ଆଉ ତାର ଡିଫରେନ୍ସଟା ଏଥିପାଇଁ ଜଣାପଡ଼େ because ସେମାନେ ବହୁତ ଫ୍ଲେକ୍ସିବଲ୍ ଆଣ୍ଡ ବହୁତ ସୁନ୍ଦର ୱେରେ କରନ୍ତି, ଯେଉଁଟାକି ଝିଅମାନଙ୍କ ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ତମେ ଏତେ ସୁନ୍ଦର ଭାବରେ କଲ। ଆଉ ଆଜି ଏ ଯେଉଁ ବ୍ଲୁ, ମୁଁ ପ୍ରାୟ ଗୋଟି ପୁଅ ୟେଲୋ ଆଉ ରେଡ଼୍ କମ୍ବିନେସନରେ ଦେଖିଛି, ଆଜି ବ୍ଲୁ ଆଉ ରେଡ଼୍ କମ୍ବିନେସନଟା ଏତେ ସୁନ୍ଦର ଦିଶୁଛି ତମ ଉପରେ।
Thank you, ma'am.
ପୁରା କମ୍ପ୍ଲିଟଲି କ୍ରେଡ଼ିଟ୍ ଦେବି ସରଙ୍କୁ, ମାନେ ସେ ଆକ୍ଚୁଆଲି ତମ ପଛରେ ଲାଗିକି ବହୁତ କାମ କରିଛନ୍ତି ଆଉ ସେଇ ଗୋଟେ ଟ୍ରାନ୍ସଫର୍ମେସନ୍ ମୁଁ ତମ ଭିତରେ ଦେଖୁଛି। One of the best performance of Devadasi.
Thank you, ma'am.
Divya.
ମୋତେ ଅଳଙ୍କୃତାଙ୍କର ସବୁଠୁ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗୁଛି, ସେ ଯେଉଁ ବି ଷ୍ଟାଇଲ୍ କରୁଛନ୍ତି ସେ ଷ୍ଟାଇଲ୍ଟା ସେ ପୁରା ପିଓର ୱେରେ କରୁଛନ୍ତି। ଯେମିତି ଭରତନାଟ୍ୟମ ହେଲା, ପୁରା ପିଓର ଭରତନାଟ୍ୟମ, କିଛି ମିକ୍ସ ନଥିଲା ସେଥିରେ, କିଛି ଅଲଗା ଷ୍ଟେପ୍ସ ନଥିଲା। ଆଜି ଗୋଟି ପୁଅ ବି ସେମିତିଆ। ସବୁବେଳେ ଗୋଟି ପୁଅମାନଙ୍କର ଡାନ୍ସଟା ଏତେ ଇଜି ନଥାଏ। I think you are the first girl ଯିଏ ଗୋଟି ପୁଅ ପରଫର୍ମ କରିଛନ୍ତି ଆମ ମଞ୍ଚରେ। ଆଉ ଅଳଙ୍କୃତା ବହୁତ ବଢ଼ିଆ ଥିଲା। ସବୁବେଳେ ନିଜ ଉପରେ ଏକ୍ସପେରିମେଣ୍ଟ କର ଆଉ ପ୍ରପର୍ ଏକ୍ସପେରିମେଣ୍ଟ କର, ଆଣ୍ଡ ଯେଉଁ ବି ଷ୍ଟାଇଲ୍ ଆଡାପ୍ଟ କରିବାକୁ ଚାହୁଁଛ ସେ ଷ୍ଟାଇଲ୍ଟାକୁ ପୁରା ପ୍ରପର୍ ରିସର୍ଚ୍ଚ କରିକି, ପ୍ରପର୍ ପ୍ରାକ୍ଟିସ୍ କରିକି କର। ଅଲ୍ the very best. ଆଜି ବହୁତ ବଢ଼ିଆ ଲାଗିଲା ତମ performance.
Thank you, ma'am.
Master ji.
Alankrita, ପ୍ରଥମ କଥା ତ you are outstanding. ତମର ପରଫର୍ମାନ୍ସ ଦିନକୁ ଦିନ ପ୍ରତି ଗାଲାରେ ବଢ଼ି ବଢ଼ି ଯାଉଛି। ଆଜି ଯେଉଁ ବନ୍ଧ ନୃତ୍ୟ ତମେ ଅଭିନୟ ସାଙ୍ଗରେ ପରିବେଷଣ କଲ, ଗୋଟି ପୁଅର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବନ୍ଧ ନୃତ୍ୟ। ବନ୍ଧ ନୃତ୍ୟରେ ସେମାନେ ସବୁବେଳେ ଗୋଟେ ବୋଲ ୟୁଜ୍ କରିଥାନ୍ତି, ସେମାନେ ଉକୁଟ ଧ୍ୱନିରେ ହିଁ ପରଫର୍ମ କରିଥାନ୍ତି, ବଟ୍ ସେମାନେ ଅଭିନୟରେ କେବେ ବି ବନ୍ଧ ନୃତ୍ୟ କରାଯାଏ ନାହିଁ। ବଟ୍ ଆଜି ତମର ଯେଉଁ ଅଭିନୟ ସାଙ୍ଗରେ ବନ୍ଧ ନୃତ୍ୟ ମୋତେ ବେଶୀ ଭଲ ଲାଗିଲା। ଯେଉଁ ବନ୍ଧ ନୃତ୍ୟ ମାନଙ୍କରେ ଯେଉଁ ପୋଜିସନ୍ ଗୁଡ଼ାକ ଅଛି, ଯେମିତି ଚିରା ହେଲା, ମୟୂରା ହେଲା, ଶଗଡ଼ି ହେଲା, ନୌକା ହେଲା, କନ୍ଦର୍ପ ରଥ ହେଲା, କାଳିୟ ଦଳନ ହେଲା, ସବୁ ପୋଜିସନ୍କୁ ତୁମେ ଚେଷ୍ଟା କରିଛ ତାକୁ ପ୍ରେଜେଣ୍ଟ କରିବା ପାଇଁ। ଗୁଡ୍ କୋରିଓଗ୍ରାଫି ବିଜୟ, ଆଣ୍ଡ ତାଙ୍କ ବଡି ଫ୍ଲେକ୍ସିବଲ୍ ଅଛି। ଆଉ ଯେମିତି ଆଗ ଆଖଡ଼ାଶାଳରେ ଆଗ କାଳରେ ଯେମିତି ଗୋଟିପୁଅମାନଙ୍କୁ, ଏବେ ବି ମଧ୍ୟ ଗୋଟିପୁଅମାନଙ୍କୁ ସେ ବ୍ରହ୍ମଗିରି ହଉ, ରଘୁରାଜପୁର ହଉ, ଯେଉଁ ଯେଉଁ ଜାଗାରେ ଆଖଡ଼ାଶାଳା ମାନଙ୍କରେ ଗୋଟିପୁଅମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏଇ ବନ୍ଧ ନୃତ୍ୟରେ ହିଁ ତାଙ୍କୁ ପର୍ଟିକୁଲାର ଟ୍ରେନିଂ ଦିଆଯାଏ। ଆଉ ଯେମିତି ସୂର୍ଯ୍ୟମୟୀ କହିଲେ ଯେ ୟେଲୋ ରେଡ଼୍ ପିନ୍ଧନ୍ତି because ସେମାନେ କୃଷ୍ଣ ଓ ଜଗନ୍ନାଥଙ୍କ ପାଇଁ ନାଚନ୍ତି, ତ ସେଥିପାଇଁ ସେଇ କଷ୍ଟ୍ୟୁମ୍ଟା ତାଙ୍କର ବେସିକ୍ କଲର୍ଟା ସେଇଟା ଥାଏ। ମହାପ୍ରଭୁଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ସୋ ସେଇଥିପାଇଁ ସେମାନେ ଆଜି ତମେ ମୁଁ ଦୁଇ ଜଣ ଯାକ ବ୍ଲୁ ପିନ୍ଧୁଛୁ, କ'ଣ କମ୍ବିନେସନ୍। ସୋ ମୋତେ ବହୁତ ଭଲ ଲାଗିଲା। ବଟ୍ ତମେ ଯେହେତୁ ଗୋଟି ପୁଅ ପରଫର୍ମ କଲ, ମୋତେ ଆଜି ୟୁନିକ୍ ଲାଗିଲା। ଆଣ୍ଡ ଡେଫିନେଟଲି ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
ତୋ ଲାଗି ଗୋପ
Thank you so much.
ମନା।
Vivek sir, ଆରେ ବାପରେ।
ମୋ ପାଇଁ ଆଉ ବେଶୀ କିଛି କହିବାକୁ ନାହିଁ। ମୁଁ କେବଳ ଗୋଟିଏ କଥା କହିବି। ଆମ ଦର୍ଶକମାନେ ଜାଣନ୍ତି, ଯେତେବେଳେ ଆମର ଓଡ଼ିଶୀ ନୃତ୍ୟ ନଥିଲା, ତା ପୂର୍ବରୁ ଦେବଦାସୀ ନୃତ୍ୟ ଏବଂ ତାପରେ ହେଉଛି ଗୋଟିପୁଅ ନୃତ୍ୟ। ସେ ଦୁଇଟାର ରୂପାନ୍ତରଣ ରୂପ ହେଉଛି ଆଜିର ଆମର ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ। ତେବେ ଏ କୁନି ଛୁଆଟି ଯେଉଁ ଗୋଟିପୁଅ ଶୈଳୀରେ ଯେଉଁ କଲା, ଆମେ ଶୁଣିଛେ, ବହିରେ ପଢ଼ିଛେ ଯେ ଗୋଟିପୁଅ ନୃତ୍ୟ ବହୁତ ଦିନ ଅଭ୍ୟାସ କଲା ପରେ ତାର ଯେଉଁ ବନ୍ଧ, ତାର ଯେଉଁ କଳାକୃତି ବହୁତ ଦିନ ଅଭ୍ୟାସ କଲା ପରେ ସେଇଟା ଆସିଥାଏ ଦେହରେ। କିନ୍ତୁ ମାମା, ତମେ ଏଇଟା କେତେ ଦିନ ପ୍ରାକ୍ଟିସ୍ କରିଛ?
ସାର୍, ମୁଁ 3 ଦିନ କରିଛି ପ୍ରାକ୍ଟିସ୍।
3 ଦିନ ଭିତରେ ଏତେ ନାଚର ଯେଉଁ ଏତେ କ୍ଲାରିଟି, ଏତେ ବଢ଼ିଆ, ମାନେ ଆଉ କିଛି ମୁଁ କହିବିନି। ଭଗବାନ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ନାଚ ଆଗକୁ ନେଇ ଚାଲ, ଆମ ଓଡ଼ିଶାର ଯେଉଁ ସମୃଦ୍ଧ କଳା ଆହୁରି ଆଗକୁ ନେଇଯାଅ। ଜୟ ଜଗନ୍ନାଥ।
Thank you.
Jay Jagannath sir.
ଗୋପ ଦାଣ୍ଡ ମନା।
Jaya.
ମୁଁ କିଛି କମେଣ୍ଟ ଦେଇପାରିବିନି, ମୁଁ ଖାଲି ଛିଡ଼ା ହେଇପାରିବି ତମ ପାଇଁ।
ଆରେ ବାପ।
Thank you, ma'am.
କାହିଁକି ନା ମୁଁ ନିଜେ ବି ଗୋଟେ ଡାନ୍ସର, ଆଉ ଏଠି ଏତେ ବଡ଼ ବଡ଼ ଡାନ୍ସର ମାନେ ବସିଛନ୍ତି। ସମସ୍ତେ ଗୋଟେ କଥା ନିହାତି ଏଗ୍ରି କରିବେ କି ଗୋଟେ ଡାନ୍ସରର ଦୁଇଟା ପାର୍ଟ ତମେ ପ୍ଲେ କରିଛ। ଗୋଟେ ଯେଉଁଟା ଗୋଟି ପୁଅର ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେଉଁଟା ଆକ୍ରୋବାଟ୍ସ, ରାଇଟ୍? ଆଉ ସେକେଣ୍ଡ ଜିନିଷ ହେଉଛି ଗୋଟେ ଡାନ୍ସରର ଯେଉଁ ଭଙ୍ଗୀ, ଅଙ୍ଗୀ ଭଙ୍ଗୀ, ଅଭିନୟ ଆଉ ଆକ୍ରୋବାଟ୍ସ ଦୁଇଟା ଯାକ ତମେ ପ୍ଲେ କରିଛ। ଆଉ ଦୁଇଟା ଯାକ କଣ୍ଟ୍ରୋଲ କରିକି ବାଲାନ୍ସ କରିବା ବହୁତ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ।
Thank you, ma'am.
ତ ମୁଁ କହିବି ଏଇଟା ତୁମର କମ୍ପ୍ଲିଟଲି ତୁମର ମେଣ୍ଟରର କ୍ରେଡ଼ିଟ୍ କି ତୁମ ମେଣ୍ଟର ତୁମ ଷ୍ଟ୍ରେନ୍ଥକୁ ନେଇକି ତୁମ ପାଇଁ କୋରିଓଗ୍ରାଫି କରିଛନ୍ତି। So yes, hats off to you, very nice, ବହୁତ ବଢ଼ିଆ। Thank you so much, thank you.
Thank you, ma'am.
Sagarika.
Bijay ସାର୍ଙ୍କୁ thank you କହିବି କି ସାର୍ ଗୋଟେ ମାନେ ଗୋଟେ ଛୁଆର କ'ଣଟା ସେ କରିପାରିବ ସେଇଟା ଚିହ୍ନିବା ବହୁତ ଡିଫିକଲ୍ଟ।
ସିଏ 3-4 ଦିନ ଭିତରେ ଚିହ୍ନିକି ଏତେ ସୁନ୍ଦର ସେ ତାକୁ ଶିଖେଇକି କରିଛନ୍ତି। Thank you sir and thank you Alankrita, proud of you.
Thank you ma'am.
ଯେମିତି ଆରମ୍ଭରେ ସୂର୍ଯ୍ୟମୟୀ କହିଥିଲେ କି ସିଏ ବହୁତ ପସନ୍ଦ କରିଛନ୍ତି, ବହୁତ ଅଧିକ ତାଙ୍କର ଯେଉଁ ଭଲ ପାଇବା ତୁମ ଡାନ୍ସ ପ୍ରତି ଆମେ ଜାଣିପାରିଲୁ, କଳା ପ୍ରତି ଜାଣିପାରିଲୁ। ସେଥିଲାଗି ଆମର ଗୋଟେ ନିବେଦନ ରହିଛି, ସୂର୍ଯ୍ୟମୟୀ ବହୁତ ବଢ଼ିଆ ଲାଗୁଛନ୍ତି ଆଜି, ୟୁନିକ୍ ଲାଗୁଛନ୍ତି। ଆମେ ଚାହିଁବୁ ତାଙ୍କ ତରଫରୁ ଗୋଟେ ୟୁନିକ୍ ପରଫର୍ମାନ୍ସ ବି ଏଇ ମଞ୍ଚରେ ଦେଖିବା ପାଇଁ। ଗୋଟେ ଜୋରଦାର ତାଳି।
ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।